ସାଇକେଲ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ସାଇକେଲ ଚାଳକ ଜଣକ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ପାଟଣା ଥାନା ସାହାରପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତର ରେଙ୍ଗଳାବେଡ଼ା ଗ୍ରାମର ଉଦୟନାଥ ମହାନ୍ତ। ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉଦୟନାଥ ଗତକାଲି ସାହାରପଡ଼ା ସାପ୍ତାହିକ ହାଟରୁ ଗ୍ରାମକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ସାହାରପଡ଼ା ବ୍ଲକ ସମ୍ମୁଖରେ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ସାଇକେଲରେ ଥିବା ଉଦୟନାଥ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦୟନାଥଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଉଦୟନାଥ ମହାନ୍ତ ଅଧିକ ଗୁରୁତର ହେବାରୁ ଡକ୍ଟର ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ଗାଡ଼ି ଇଏ ଗାଡ଼ି।
ମୋ ଘରେ ଗାଡ଼ି ନାହିଁ।
ଆଉ ତାହେଲେ ତୁ ଏଠି କାହିଁ ରହିଲୁ ଭାଇ?
ମୁଁ ସାଙ୍ଗ ପିଲା।
ତାକୁ ତୁଇ ଡାକ, ଆମେ କହୁଛୁ ତ।
ଡାକୁଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।